ମୁଁ ସବୁବେଳେ ଇଭିନିଂ ସମୟରେ ଆମ ବାରିରେ ହିଁ ଏମିତି ବୁଲେ, ଯେହେତୁ ଥଣ୍ଡା ପବନ ଦେଉଛି।
ହଁ।
ତ ପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଓମ୍ ସାଇରାମ। କେମିତି ଅଛନ୍ତି? ଆଶା କରୁଛି କି ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଏବେ ଟାଇମ୍ ଆସି 5ଟା ହେଇଗଲାଣି ଆଉ ମୋର ଅଲରେଡ଼ି ସବୁ କାମ ବି ସରିଗଲାଣି। ଭାବିଲି ଆପଣମାନଙ୍କ ସହ ଟିକେ କଥା ହେଇଯିବା। ତ ଫ୍ରେଣ୍ଡସ୍, ଆମ ବାରିରେ ଆମ ବୋଉ କ'ଣ କ'ଣ ସବୁ ଫସଲ ଲଗେଇଛନ୍ତି, ଆପଣମାନଙ୍କୁ ମୁଁ ଆଜି ଦେଖେଇବି। ତ ଚାଲନ୍ତୁ ଦେଖିବା ଆମ ବାରିରେ କେମିତି କ'ଣ ସବୁ ଫସଲ ଲାଗିଛି, ଆମ ବୋଉ କେମିତି କ'ଣ ଲଗେଇଛନ୍ତି। ଇଏ ହେଉଛି ଆମ ଘରର ଏଣ୍ଟ୍ରି ପଏଣ୍ଟ, ମାନେ ମେନ୍ ଡୋର୍। ଆଉ ଦେଖନ୍ତୁ, ଆମର ଏଠି ବୃନ୍ଦାବତୀ ମା ଅଛନ୍ତି, ଚଉରା ଗଛ ଲାଗିଛି। ଆଉ ସବୁବେଳେ ମନେ ରଖିଥିବେ, ଘର ସାମ୍ନାରେ ହିଁ ସବୁବେଳେ ଚଉରା ଗଛ ଲଗେଇବେ, ତାହା ଶୁଭ ହୋଇଥାଏ। ଆଉ ଇଏ ହେଉଛି ଆମର ଡାଳିମ୍ବ ଗଛ। ଫୁଲରେ ଗଛ ଟୋଟାଲ ଭର୍ତ୍ତି ହେଇଯାଇଛି, କିନ୍ତୁ ଫଳର ଟୋଟାଲି ଦେଖା ଦର୍ଶନ ହିଁ ନାହିଁ। ଫୁଲରେ ଗଛଟା ବହୁତ ସୁନ୍ଦର ଦେଖାଯାଉଛି। ଆଉ ଇଏ ହେଉଛି ଆମର ବାରି। ବାରିରେ ଆମ ବୋଉ ଏମିତି ସବୁ ଫସଲ ଲଗେଇଛନ୍ତି। ଚାଲନ୍ତୁ ଦେଖିବା କ'ଣ କ'ଣ ଫସଲ ଲାଗିଛି। ଇଏ ହେଉଛି ଭେଣ୍ଡି ଗଛ ଆଉ ଲଙ୍କା ଗଛ। ଦେଖନ୍ତୁ, ଗଛ ଗୁଡ଼ିକ କେତେ ସୁନ୍ଦର ଲାଗୁଛି ଆଉ ଭଲରେ ପବନ ବି ହେଉଛି, ମାନେ ବହୁତ ଭଲ ଲାଗୁଛି ବାରିରେ ଏ ଉପର ବେଳା ବୁଲିଲେ। ଆଉ ଇଏ ଦେଖନ୍ତୁ, ଶାଗ ଗଛ, ଭେଣ୍ଡି ଗଛ ଆଉ କଖାରୁ, ଜହ୍ନି, ଏମିତି ସବୁ ଫସଲ ଆମ ବୋଉ ବାରିରେ ଲଗେଇଛନ୍ତି। ଆମ ବୋଉ ବାରିକୁ ତ ଟୋଟାଲ ଖାଲି ରଖନ୍ତିନି, ବାରିକୁ ପୁରା କଭର୍ କରିଦିଅନ୍ତି ଫସଲରେ। ଆଉ ତାଠାରୁ ମୁଖ୍ୟ କଥା ହେଉଛି, ଆମର ଏ ଫସଲରେ କୌଣସି ମେଡ଼ିସିନ ହିଁ ଲଗା ମାନେ କୌଣସି ମେଡ଼ିସିନ ପଡ଼େନି, ପୁରା ଦେଶୀ ଜିନିଷରେ ହିଁ ହୁଏ। ଆଉ ସେଇଟା ଦେହ ପାଇଁ ସବୁଠୁ ବେଷ୍ଟ। ଆଉ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଆସିଗଲା। ଇଏ ଦେଖନ୍ତୁ, ଆମ ବାରିର ଆମ୍ବ। ଇଏ ଟିକେ ଟିକେ ବଡ଼ ବି ହେଇଗଲାଣି। ଏଇ ବର୍ଷ ଗଛରେ ଏଇ ଆମ୍ବ ନୂଆ ହିଁ ଆସିଛି। ଆଉ ଇଏ ଦେଖନ୍ତୁ, ଏଇଟା ହେଉଛି ସବୁଠୁ ବଡ଼ ଆମ୍ବଟା। ଏ ବର୍ଷ ନୂଆ ହିଁ ଆସିଛି ଗଛରେ, ଆର ବର୍ଷ ଆସିନଥିଲା। ଟେଷ୍ଟ କଲାଠୁ ଜଣାପଡ଼ିବ କେମିତି କ'ଣ। ଆଉ ଇଏ ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିଥିଲି ନା ସବୁବେଳେ ଏକା ରୁହେ ବୋଲି। ଆମର ଏଠି ଘର ଅଛି, ବଟ୍ ଆମ ଘରକୁ ଲାଗିକି ନାହିଁ। ଆଉ ଇଏ ଦେଖନ୍ତୁ, ଆମର କମଳା ଗଛ। କାହା କାହା ବାରିରେ କମଳା ଗଛ ଅଛି, ପ୍ଲିଜ୍ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଇବ। ଫଳ ତ ଟୋଟାଲ୍ ହେଇନି, ବାସ୍ ଖାଲି ଏମିତି କମଳା ଗଛଟା ହେଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ଆମ ବାରିରେ ଆମ ବୋଉ କେତେ ସୁନ୍ଦର ରଜନୀଗନ୍ଧା ଗଛ ଲଗେଇଛନ୍ତି। ଆକ୍ଚୁଆଲି ଫୁଲ ହେଇନି, ଆଉ କିଛି ଦିନ ପରେ ଫୁଲ ହେବ। ବାବୁ ଏବେ ଗଛରେ ପାଣି ଦେଉଛନ୍ତି। ଆକ୍ଚୁଆଲି ଆମେ ବଞ୍ଚିବା ପାଇଁ ଯେମିତି ଆମ ପାଇଁ ଖାଦ୍ୟ ପାନୀୟ ଦରକାର, ଠିକ୍ ସେମିତି ଏମାନେ ବଞ୍ଚିବା ପାଇଁ ପୁଣି ତ ସେମାନଙ୍କ ପାଇଁ ପାଣି ଦରକାର ନା ନାହିଁ? ଆଉ ଏମାନେ ବଞ୍ଚି ରହିଲେ ତ ଆମକୁ ଖାଇବା ଯୋଗାଇ ପାରିବେ। ଠିକ୍ କହିଲି ନା ନାହିଁ?
ହଁ।
ଆମ ବୋଉ ଏବେ ପୁଣି କ'ଣ ଗୋଟେ ଗଛ ଲଗାଉଛନ୍ତି।
ମୁଁ କହିଲି ପାଣି ମୁନ୍ଦେ ମୁନ୍ଦେ ଦେଇଦିଏ ଯେ ଗଛରା କାଲି।
ଯେତେ ହେଲେ ବି ତାଙ୍କର ଗଛ ଲଗା ବାରିରୁ ସରିବନି, ସେ କିଛି ନା କିଛି ନିଶ୍ଚୟ ତ ଲଗାଉଥିବେ। ମୁଁ ସବୁବେଳେ ଇଭିନିଂ ସମୟରେ ଆମ ବାରିରେ ହିଁ ଏମିତି ବୁଲେ, ଯେହେତୁ ଥଣ୍ଡା ପବନ ଦେଉଛି।
ତ ଦେଖନ୍ତୁ, ଏ ସମୟରେ ଆକାଶ କେତେ ସୁନ୍ଦର ଲାଗୁଛି, ଦେଖିବାକୁ ବଢ଼ିଆ ଲାଗୁଛି। ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆମ ବାରିରେ ଆମ ବୋଉ ଏମିତି ହିଁ ସବୁ ଫସଲ, ଏମିତି ସବୁ ଜିନିଷ ଲଗେଇଛନ୍ତି। ବହୁତ ବଢ଼ିଆ ଥଣ୍ଡା ପବନ ବି ଦେଉଛି, ସେଥିପାଇଁ ମୁଁ ଏଠି ବସିଛି, ପବନ ଖାଉଛି, ବସିକି ଥଣ୍ଡା ପବନର ମଜା ନେଉଛି। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଯଦି ବି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ଯଦି ଏ ଭିଡ଼ିଓରେ ମୋତେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଦେବେ, ତାହେଲେ ପୁଣି ଥରେ ଆପଣମାନଙ୍କ ସହ ନେକ୍ସଟ ବ୍ଲଗ୍ରେ ଦେଖାହେବ।